ମାଓବାଦୀଙ୍କ ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ସୁମର ବନ୍ଦର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ପୁଣି କିଛି ଦିନର ନୀରବତା ପରେ ମାଓବାଦୀମାନେ କନ୍ଧମାଳ ଜିଲ୍ଲାରେ ଲାଲ ତାଣ୍ଡବ ଘଟାଇ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରବନ୍ଧ ଗ୍ରାମରେ ଗତକାଲି ରାତିରେ 9ଟା ସମୟରେ ତିନି ଜଣ ସଶସ୍ତ୍ର ମାଓବାଦୀ ଗାଁ ଭିତରେ ପଶି ପୂର୍ବତନ ସରପଞ୍ଚ ସୁବଳ କହଁର ଘର ବାରଣ୍ଡାରେ ବସିଥିବା ବେଳେ ତାଙ୍କୁ ଡାକି ନେଇ ଘରଠାରୁ ମାତ୍ର 200 ମିଟର ଦୂରରେ ସାହି ମଝିରେ 5 ରାଉଣ୍ଡ ଗୁଳି କରି ହତ୍ୟା କରିଥିଲେ। ଗାଁରେ ଲୋକମାନେ ଥିବାବେଳେ କେହି କିଛି କହିପାରିନଥିଲେ। ଘଟଣାସ୍ଥଳରେ କିଛି ପୋଷ୍ଟର ଛାଡ଼ି ଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପରିବାର ଲୋକେ ପୁଲିସକୁ ଖବର ଦେଇଥିବା ବେଳେ ପୁଲିସ ଘଟଣାସ୍ଥଳକୁ ଯିବା ପାଇଁ ମନା କରିଥିବା ପରିବାର ଲୋକେ କହିଛନ୍ତି। ଏବେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ମୁତାବକ, ସୁବଳ 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସେହି ସମୟରେ ମାଓବାଦୀମାନେ ସୁବଳକୁ ଗାଁରେ ରହିବା ପାଇଁ କହିବା ସହ ପୁଲିସ ଇନଫର୍ମର କାର୍ଯ୍ୟ ନ କରିବା ପାଇଁ ଚେତାବନୀ ଦେଇଥିଲେ। ଏହାପରେ 2019 ଠାରୁ ସେ ଗାଁରେ ନ ରହି ବାଲିଗୁଡ଼ାରେ ରହି ଆସୁଥିଲେ। ଏବେ କିଛି ଦିନ ହେଲା ସେ ଗାଁକୁ ଯାଇ ରହୁଥିଲେ। ଏହି ଖବର ପାଇ ଗତକାଲି ରାତିରେ ଆସି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ବେଲଘର ଥାନା ଅଞ୍ଚଳରେ ପୋଷ୍ଟର ମାରି ଉପସ୍ଥିତି ଜାହିର କରିଥିଲେ ମାଓବାଦୀ। Bureau report, BE news Odisha.